ଆଜି ମୁଁ ଗୋଟେ ନୂଆ ଜାଗାକୁ ଯାଉଛି। ଏଠି ଗୋଟେ ଆଇଲ୍ୟାଣ୍ଡ ଅଛି, ଆରାଉଣ୍ଡ ଏଇଠୁ 350 କିଲୋମିଟର, ମାନେ ଆମେ ଯେଉଁଠୁ ରହୁଛୁ ବୁଲନ ବିଆଙ୍କୋ, ସେଠୁ 350 କିଲୋମିଟର ହେବ। ତ ଆମେ ଏବେ ଜଷ୍ଟ ଗୋଟେ ମାନେ ବସ୍ ଅଛି, ଛୋଟ ବସ୍, ସେଇଥିରେ ଆସିଲୁ। ଘର ପାଖରୁ 5 ମିନିଟ୍ ଲାଗିଲା। ତାପରେ ଏବେ ଆମେ ଟ୍ରାମ୍ରେ ଯିବୁ। ଟ୍ରାମ୍ରେ ଯିବୁ ଲା ଡିଫେନ୍ସ। ଲା ଡିଫେନ୍ସରୁ ସେଠୁ ଆମେ ଯିବୁ, ମାନେ ଆମର ଜଣେ ଏଠି ଅଛନ୍ତି, ସେ ଅର୍ଗାନାଇଜ୍ କରନ୍ତି ସବୁ ଟୁର୍ ଫୁର୍ ଅର୍ଗାନାଇଜ୍ କରନ୍ତି, ତାଙ୍କର ଟ୍ରାଭେଲ୍ ଏଜେନ୍ସି ଅଛି। ତ ସେଥିରେ ଆମେ ଯିବୁ। ପ୍ରାୟ ମାନେ ବହୁତ ଇଣ୍ଡିଆନ୍ ଫ୍ୟାମିଲି ବହୁତ ଯାଉଛନ୍ତି ସେଥିରେ। ଅଲମୋଷ୍ଟ 30 ଫ୍ୟାମିଲି ଏମିତି ଯାଉଛନ୍ତି। ଆଉ ତ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ହାଇ କୁହ। ଆମ ଟ୍ରାମ୍ ଏବେ ଆସିଗଲା, ଆମେ ଏବେ ଯିବୁ। ଦେଖନ୍ତୁ ଟ୍ରାମ୍। ଦେଖନ୍ତୁ, ଏଇ ବସ୍ରେ ଆମେ ମାନେ ଯିବୁ। ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଇଣ୍ଡିଆରେ ଯେମିତି ଆମେ ହାଇୱେ ସାଇଡ଼୍ରେ ଗାଡ଼ି ପାର୍କ କରିଦେଉ, ଏଠି କିନ୍ତୁ ହାଇୱେ ସାଇଡ଼୍ରେ କେବେ ବି ଗାଡ଼ି ପାର୍କ କରି ହୁଏନି। ଏଠି ପାର୍କିଂ କରିବା ପାଇଁ ଏଠି ଜାଗା ପ୍ରୋଭାଇଡ଼ କରାହେଇଛି ଆଉ ପେଟ୍ରୋଲ ପମ୍ପ ସେଠି ଅଛି। ଆଉ ଖାଇବା ପାଇଁ, ବ୍ରେକଫାଷ୍ଟ ପାଇଁ ହଉ କି ଯାହା ବି ଆପଣଙ୍କ ସ୍ନାକ୍ସ ଖାଇବାର ଇଚ୍ଛା ଥିବ, ପିଜା, ବର୍ଗର ଆଉ କୋଲ୍ଡ ଡ୍ରିଙ୍କସ୍, ୱାସରୁମ୍ ଫ୍ୟାସିଲିଟିସ୍ ବି ଅଛି। ତ ଆମେ ଏଠି କିଛି ସମୟ ରେଷ୍ଟ କରିକି ତାପରେ ଆମେ ଏବେ ଯାଉଛୁ। ଦେଖନ୍ତୁ, ଗାଡ଼ି ଏବେ ଗାଁ ଭିତରେ ଏଣ୍ଟ୍ରି କଲା। ଘର ସବୁ ସାଇଡ଼୍ରେ, ଦି ସାଇଡ଼୍ରେ ଘର ହେଇଛି ଆଉ ସିଙ୍ଗିଲ୍ ସିଙ୍ଗିଲ୍ ଗୋଟେ ମହଲା ବିଲ୍ଡିଂ, ଦି ମହଲା ଘର ଏଠି ପାଇବେନି। ଘର ସବୁ ଟିକେ ଉଚ୍ଚା ଉଚ୍ଚା ଘର। ଆଉ ଏମିତି ୱେରେ ସେମାନେ କନଷ୍ଟ୍ରକ୍ସନ୍ କରିଥାନ୍ତି, ଲାଇଟ୍ ଯେମିତି ଘର ଭିତରକୁ ଆସିବ, କାହିଁକିନା ଏଠି ସବୁବେଳେ ଥଣ୍ଡା ଏରିଆ, ତ ଘର ଅଟୋମେଟିକାଲି ଟିକେ ହିଟ୍ ରହିବ। ଆଉ ସ୍ପେସିୟସ୍ ବି ବହୁତ ଥାଏ। ସେମାନେ ଗାର୍ଡ଼େନିଂ ହେରିକା କରନ୍ତି। ଆଉ ଦେଖନ୍ତୁ, ସାଇଡ଼୍ରେ ବି ସେମାନେ ଚାଷ କରିଛନ୍ତି। ଚାଷ ଜମି ସବୁ ଘର ପାଖାପାଖି ଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆମର ଏବେ ସେଣ୍ଟ ମିସେଲ ବି ଦେଖାଗଲାଣି ଦୂରରୁ। ଆମେ ଏବେ ପହଞ୍ଚିଗଲୁ, କିନ୍ତୁ ବସ୍ ଆମର ସେଣ୍ଟ ମିସେଲକୁ ଯିବନି, କାହିଁକିନା ସେଟା ଗୋଟେ ଆଇଲ୍ୟାଣ୍ଡ। ବସ୍ର ଯେଉଁଠି ପାର୍କିଂ ହେଇଛି, ସେଠୁ ଆମକୁ ସେଣ୍ଟ ମିସେଲ ଯିବା ପାଇଁ ସଟଲ୍ ପ୍ରୋଭାଇଡ଼ କରନ୍ତି, ନହେଲେ ଘୋଡ଼ା ଗାଡ଼ି ବି ପ୍ରୋଭାଇଡ଼ କରାଯାଏ, କିନ୍ତୁ ଘୋଡ଼ା ଗାଡ଼ିଟା ଚାର୍ଜେବଲ୍। ଆଉ ସଟଲ୍ ଦେଖନ୍ତୁ କେତେ ସୁନ୍ଦର, ଦି ସାଇଡ଼୍ରେ ଏହାର ଇଞ୍ଜିନ୍ ଅଛି ଆଉ ଦି ସାଇଡ଼୍ରେ ବି ଚଲେଇ ପାରନ୍ତି, ମାନେ ବୁଲେଇବା ପାଇଁ ଦରକାର ପଡ଼େନି, ଦି ସାଇଡ଼୍ରେ ଡ୍ରାଇଭର ଚଲେଇ ପାରନ୍ତି। ଦେଖନ୍ତୁ, ଏଇଟା ହେଉଛି ହିଷ୍ଟୋରିକାଲ ମନୁମେଣ୍ଟ ମଣ୍ଟ ସେଣ୍ଟ ମିସେଲ। ୟାର ଲୋକେସନଟା ନର୍ମାଣ୍ଡି ଆଉ ବ୍ରିଟନି ବର୍ଡ଼ରରେ। ହିଷ୍ଟ୍ରି ହିସାବରେ ଏଇଟା ଆଗରୁ ଗୋଟେ ଗାଁ ଥିଲା, କିନ୍ତୁ ଜଷ୍ଟ କିଛି ବର୍ଷ ପୂର୍ବରୁ ୟାକୁ ମନୁମେଣ୍ଟ ରୂପେ ଘୋଷଣା କରାଯାଇଛି। ବଟ୍ ଏବେ ବି ଏଠି 50ରୁ କମ୍ ଫ୍ୟାମିଲି ରହୁଛନ୍ତି। ଟୁରିଷ୍ଟମାନଙ୍କର ଏଇଟା ହେଲା ମେନ୍ ଆଟ୍ରାକ୍ସନ୍ ପଏଣ୍ଟ। ପ୍ରତିବର୍ଷ ଏଠିକି 30 ଲକ୍ଷରୁ ବି ଅଧିକ ଟୁରିଷ୍ଟମାନେ ଆସନ୍ତି ବୁଲିବା ପାଇଁ, ଏନ୍ଜୟ କରନ୍ତି ବହୁତ। ଆଉ ସେମାନଙ୍କର ରହିବା ପାଇଁ ହୋଟେଲ ଅଛି, ଖାଇବା ପାଇଁ ରେଷ୍ଟୁରାଣ୍ଟ, ବାର୍ ଆଉ ଡିଫରେଣ୍ଟ ଟାଇପ୍ର ସପ୍ ବି ଏଠି ଅଛି। ଗୋଟେ ଚର୍ଚ୍ଚ ଅଛି ଆଉ ଗୋଟେ ମ୍ୟୁଜିୟମ୍ ବି ଅଛି ଏଠି। ଏହା ଏବେ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଲିଷ୍ଟେଡ଼ ଅଛି। ଆଉ ଆପଣମାନଙ୍କୁ ଦେଖିକି ଟୋଟାଲ୍ ମାନେ ଏଇଟା ଦେଖିକି ଆପଣମାନଙ୍କୁ ଲାଗୁଥିବ ଯେମିତି ଗୋଟେ ମରୁଭୂମି ଭଳିଆ ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ମରୁଭୂମି ନୁହେଁ, ଏଇଟା ଗୋଟେ ଆଇଲ୍ୟାଣ୍ଡଟା। ଏଠି ଏବେ ଯେମିତି ଏଠି ଲୋ ଟାଇଡ଼୍ ଅଛି, ସେଥିପାଇଁ ଦେଖନ୍ତୁ ପାଣି ଟୋଟାଲି ନାହିଁ, ପୁରା ବହୁତ ଭିତରକୁ ସମୁଦ୍ର ପଳେଇଛି। କିନ୍ତୁ ସନ୍ଧ୍ୟା ବେଳକୁ ଟିକେ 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 ପାଣି ବଢ଼ିବା ଷ୍ଟାର୍ଟ ହେଇଯାଏ। ମୁଁ ଆପଣଙ୍କୁ ଇଭିନିଂ ଟାଇମ୍ରେ ବି ଦେଖେଇବି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ଦେଖାଉଛି। ବୁଲି ବୁଲିକି ଯିବା, ଦେଖିବା କ'ଣ ଅଛି। ଆଉ ଆପଣ ମୋ ସହିତ ଟଚ୍ରେ ରୁହନ୍ତୁ ଏବଂ ଦେଖନ୍ତୁ ମୋ ସହିତ ଏବଂ ଏନ୍ଜୟ କରନ୍ତୁ।
ଚଢ଼େଇଟା ପୁରା ଡିଫରେଣ୍ଟ ଅଛି। କେତେ ସୁନ୍ଦର ଦେଖ, କେତେ ସୁନ୍ଦର ଚଢ଼େଇଟା। ଭିଡ଼ିଓ ତ କରିଛି, ସେ ଜମା ଯାଉନି ବି ଉଡ଼ିକି। ଖୁମ୍ପି ଦବନି ତ? ଖୁମ୍ପି ଦବ ନା? ସେ ଯାଉନି, ତାକୁ ଭୋକ ଲାଗୁଛି ବୋଧେ। ଏଇଟା ଗୋଟେ ଚକୋଲେଟ୍ ସପ୍। ଏଠି ବହୁତ ଡିଫରେଣ୍ଟ ଭେରାଇଟିର ଚକୋଲେଟ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେପ୍ ସାଇଜ୍ରେ ସେମାନେ ବନେଇଛନ୍ତି ଚକୋଲେଟ୍କୁ। ମାନେ ଦେଖିଲେ ଆପଣ କେବେ ଜାଣିପାରିବେନି ଯେ ଏଇଟା ଚକୋଲେଟ୍, ଏତେ ସୁନ୍ଦର ସୁନ୍ଦର ଇଏରେ ବନେଇଛନ୍ତି। ଆଉ ଆପଣଙ୍କୁ ମିନିମମ୍ 4 ୟୁରୋରେ ଚକୋଲେଟ୍ ନେବାକୁ ପଡ଼ିବ। 4 ୟୁରୋରେ ସେମାନେ 100 ଗ୍ରାମ ଚକୋଲେଟ୍ ଦିଅନ୍ତି। ଯେଉଁମାନଙ୍କୁ ଗିଫ୍ଟ କାହାକୁ ଦେବାକୁ ଥାଏ ନା, ସେମାନେ ଏଠୁ ନେଇକି ଯାଆନ୍ତି। ମୋତେ ତ ବହୁତ ହି ଖୁସି ଲାଗିଲା ଦେଖିକି। ଷ୍ଟ୍ରବେରୀ ଆଉ ମସରୁମଟା ବହୁତ ହି ମାନେ ଆଟ୍ରାକ୍ଟିଭ୍ ଥିଲା। ପାଣି ଆସିଗଲାଣି ଫୁଲ୍। ଆମେ ଯେତେବେଳେ ଆସିଥିଲୁ 10ଟା 11ଟା ବେଳେ ପାଣି ଜମା ନଥିଲା। ଏବେ ବାଜିଛି 4ଟା, ପାଣି ଆସିଗଲାଣି, ପୁରା ଫୁଲ୍ ହେଇଗଲାଣି ପାଣି। ଦେଖନ୍ତୁ, ଏ ହେଲିକପ୍ଟରଟା ଦୁଇଟା ପିଲାଙ୍କୁ ରେସ୍କ୍ୟୁ କରିକି ଆଣିଲା। ଯେତେବେଳେ ପାଣି ନଥିଲା ସମୁଦ୍ରରେ, ସେମାନେ ଟିକେ ଭିତରକୁ ପଳେଇଥିଲେ, କିନ୍ତୁ ହଠାତ୍ ଯେତେବେଳେ ସମୁଦ୍ରରେ ପାଣି ଆସିଗଲା, ତ ସେମାନେ ଫସିଗଲେ। ଚାରିପଟେ ପାଣି ହେଇଯାଇଛି, ତ ସେମାନେ ମଝିରେ ରହିଯାଇଥିଲେ।
ତ ହେଲିକପ୍ଟର ଇମିଡ଼ିଏଟଲି ଯାଇକି ତାଙ୍କୁ ରେସ୍କ୍ୟୁ କରିକି ଆଣିଛି। ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ ଆସିଗଲୁ। ଲା ଡିଫେନ୍ସ ହେଇଯାଇଛି ଏବେ। କେତେ ସୁନ୍ଦର ଦେଖାହେଉଛି ଭିୟୁଟା ଦେଖନ୍ତୁ। ବଟ୍ ଏବେ ରାତି 9:30। ରାତି 9:30 ହେଲେ ବି ଜମା ବି ରାତି ହେଇନି, ଭଲସେ ଦିନ ଅଛି। ଆହୁରି ଗୋଟେ ଘଣ୍ଟା ଉପରେ ଭଲସେ ଏମିତି ଦିନ ରହିବ। ଆପଣ ଦେଖନ୍ତୁ କେତେ ବଢ଼ିଆ ଭିୟୁଟା, ବହୁତ ସୁନ୍ଦର ଆସିଛି। ରାତି 10ଟା ହେଲାଣି। ଆମେ ଏବେ ଟ୍ରାମ୍ ପାଇଁ ୱେଟ୍ କରୁଛୁ। ଟ୍ରାମ୍ ଆସିଲେ ତାପରେ ଆମେ ଘରକୁ ଯିବୁ। ବସ୍ରେ ଓହ୍ଲେଇଗଲୁ ଲା ଡିଫେନ୍ସରେ। ମୁଁ ଆଉ ଭିଡ଼ିଓ କରିପାରିଲିନି ସେତେବେଳେ, ଲୋକ ଟିକେ ଥିଲେ। ତାପରେ ଏବେ 10ଟା ରାତି ହେଲାଣି ନା, କିନ୍ତୁ ଦିନ ଅଛି। ଦେଖନ୍ତୁ, ପୁରା ଫୁଲ୍ ଦିନ ଅଛି। ଆମେ ବି ଟ୍ରାମ୍ ପାଇଁ ଅପେକ୍ଷା କରୁଛୁ। ଆମେ ଏବେ ଟ୍ରାମ୍ରେ ଆସିକି ପହଞ୍ଚିଗଲୁ ଗୋଟେ, ଏଇଟା କେଉଁ ଷ୍ଟେସନ୍? ସାନକ୍ଲୁଜ୍।
ପାର୍କ ଦେ ସାଙ୍କ୍ଲୁ।
ପାର୍କ ଦେ ସାଙ୍କ୍ଲୁରେ ପହଞ୍ଚିଗଲୁ। ତାପରେ ଏବେ ଆମେ ସିଟି ବସ୍ରେ ଯିବୁ ବୁଲନ ବ୍ୟାଙ୍କକୁ ନା। ଓକେ।
ଓକେ।
କେତେଟା ହେଲାଣି ଦେଖିବା, କେତେଟା ବାଜିଲାଣି? 10ଟା 12 ହେଲାଣି। ଦେଖନ୍ତୁ, ପୁରା ଦିନ, ରାତି 10ଟା 12, ବଟ୍ ପୁରା ଦିନ ଅଛି। ଏଇ ବସ୍ରେ ଏବେ ଯିବା, 10 ମିନିଟ୍ରେ ପହଞ୍ଚିଯିବୁ ଘର ପାଖରେ ଯାଇକି। ଦେଖନ୍ତୁ ବସ୍ କେମିତି, ସେ ଯେ ବାହାରେ କଥା ହେଉଛନ୍ତି ସେ ହେଲା ଡ୍ରାଇଭର।
କେହି ନାହାନ୍ତି, ଆମେ ଦି ଜଣ ଅଛୁ।
ଏଠି ଲେଡ଼ିଜ୍ ମାନେ ବସ୍ ଚଲାନ୍ତି ନା, ବସ୍ ଟ୍ରାମ୍ ବି ଚଲାଉଛନ୍ତି, ସବୁ ଚଲାଉଛନ୍ତି ନା?
ସବୁ ଏଠି ଲେଡିଜ ଜେଣ୍ଟସ।
ଏଠି ଲେଡିଜ ଜେଣ୍ଟସ ମାନେ ମେଲ୍ ଫିମେଲ୍ ଆର୍ ଇକ୍ୱାଲ୍।
ଟ୍ରକ୍ ବସ୍ ସବୁ ଚାଲନ୍ତି।
ସେ ଯେ ବାହାରେ କଥା ହେଉଛନ୍ତି ସେ ହେଲା ଡ୍ରାଇଭର। ଦେଖ। କେହି ନାହାନ୍ତି ବସ୍ରେ, ଆମେ ଖାଲି 2 ଜଣ। ଓକେ, ବାଏ, ମୁଁ ଏବେ ରଖୁଛି। ଆମେ ଏବେ ପହଞ୍ଚିଗଲୁ ଘରେ, ଆସିକି ଏବେ ରୁମ୍କୁ ଯିବୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ନମସ୍କାର।